Hello, thanks for clicking and welcome to ସହଜଇଂରାଜୀ, English communication for Odia medium students and professionals. ସ୍ୱାଗତ କରୁଛି ଆପଣଙ୍କର ସହଜ ଇଂରାଜୀରେ। ଆଜି ଗୋଟେ ବହୁତ ଏକ୍ସାଇଟିଂ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସ୍ କରିବା। ସମସ୍ତେ ଲାଇଫରେ ଚାହାନ୍ତି ସକ୍ସେସଫୁଲ ହେବାକୁ, ରିଚ୍ ହେବାକୁ। ଏଭ୍ରିବଡି, ଯାହାକୁ ଆପଣ ଦେଖୁଥିବେ ବା ଯେଉଁମାନଙ୍କୁ ଆପଣ ଜାଣିଥିବେ ବା ଆମେ ସମସ୍ତେ ଗୋଟେ ରେସ୍ରେ ଦୌଡ଼ୁଛେ। ଆଇଦର ଆମେ ସକ୍ସେସଫୁଲ ହେବାକୁ ଚାହୁଁଛେ ଲାଇଫରେ କୌଣସି ବି କ୍ଷେତ୍ରରେ, ଆମର କ୍ୟାରିୟର ହଉ, ଆମର ବିଜନେସ୍ ହଉ କି ଅଲଗା କୌଣସି ଜିନିଷ ହଉ, ସ୍ପୋର୍ଟସ୍ ହଉ, ମ୍ୟୁଜିକ୍ ହଉ, ଆମେ ସମସ୍ତେ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି ବା ଆମେ ସମସ୍ତେ ରିଚ୍ ହେବାକୁ ଚାହୁଁଛନ୍ତି, ଧନୀ ହେବାକୁ ଚାହୁଁଛନ୍ତି ବା ୱେଲ୍ଥ, ବହୁତ ସାରା ଆମ ପାଖରେ ଧନ ସମ୍ପତ୍ତି ରହୁ। ତ ଆମେ ସମସ୍ତେ ଏଇ ଗୋଟେ ଡିରେକ୍ସନରେ ଯାଉଛେ, ବଟ୍ ସମସ୍ତେ ହେଇପାରୁନାହାନ୍ତି। Hardly 5% in the world become successful and rich. However, rest of the 95%, they also want to be rich and successful, but କେବେ ହେଇପାରନ୍ତିନି ସେମାନେ। ତ ତାର ସବୁ ରିଜନ ଉପରେ ଆମେ ଆଜି ଡିସ୍କସ୍ କରିବା ଯେ ଆପଣ କେମିତି ସକ୍ସେସଫୁଲ ହେବେ, କେମିତି ଆପଣଙ୍କ ପାଖରେ ୱେଲ୍ଥ ରହିବ ଆଉ ସକ୍ସେସକୁ ସ୍ପେଶାଲି କେମିତି ମେଣ୍ଟେନ୍ କରିବେ ଆପଣ ବା ଆପଣ କେମିତି ରିଚ୍ ହେବେ, ତା ବିଷୟରେ ଆଜିର ଡିସ୍କସନ୍। ତ ମୋତେ ଲାଗୁଛି ଏଇ ଭିଡ଼ିଓଟା ଆମ ସମସ୍ତଙ୍କ ପାଇଁ ଦରକାର, ୱେଦର ଆପଣ ଷ୍ଟୁଡେଣ୍ଟ କି ପ୍ରଫେସନାଲ କି କୌଣସି କ୍ୟାରିୟର ପରସ୍ୟୁ କରୁଛନ୍ତି, ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି କୌଣସି ପର୍ଟିକୁଲାର କ୍ୟାରିୟରରେ କି ଆପଣଙ୍କର ଅଲଗା କିଛି ଆପଣ ଫ୍ରିଲାନ୍ସିଂ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଉ ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ଆଣିବ ଏ ଭିଡ଼ିଓ। So let's start. Okay, ତ ପ୍ରଥମ କଥା ହେଲା, ଯଦି ଆପଣ ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ଟାର୍ଗେଟ ଅଛି ଯେ ମୁଁ ଏତିକି ୱେଲ୍ଥ କରିବାକୁ ଚାହୁଁଛି ବା ଏତିକି ରିଚ୍ ହେବାକୁ ଚାହୁଁଛି, ତାହେଲେ ହିଁ ଆପଣ ସେଇ ଡିରେକ୍ସନରେ ଯାଇପାରିବେ। ଯଦି ଆପଣଙ୍କର କୌଣସି ଲକ୍ଷ୍ୟ ସ୍ଥଳ ସ୍ଥିର ହେଇନି, ଆପଣଙ୍କର ଯଦି କୌଣସି ଏମ୍ ନାହିଁ ଲାଇଫରେ ବା କୌଣସି ନିର୍ଦ୍ଦିଷ୍ଟ ଗୋଲ୍ ନାହିଁ, ତାହେଲେ ସେପଟକୁ ମୁଭ୍ କରିବାର ଆଉ ସେକେଣ୍ଡ ଜିନିଷ ଆସୁ ହିଁ ନାହିଁ। ତ ପ୍ରଥମ କଥା ହେଲା, ଆପଣଙ୍କ ଜୀବନରେ ଆପଣଙ୍କର ଲକ୍ଷ୍ୟସ୍ଥଳ ବା ଆପଣଙ୍କ ଏମ୍ ବା ଆପଣଙ୍କ ଗୋଲ୍ ଫିକ୍ସ କରିବା ଦରକାର ଯେ ଆପଣ ଲାଇଫରେ କ'ଣ ହେବାକୁ ଚାହୁଁଛନ୍ତି। ତ ତା ପାଇଁ ଆପଣ ଆଗ ସେଲ୍ଫ ଆନାଲିସିସ୍ କରନ୍ତୁ ଯେ ଆପଣ କାହିଁକି ହେବାକୁ ଚାହୁଁଛନ୍ତି। ରୁଟ୍ କଜ୍ ଖୋଜନ୍ତୁ ସବୁ ଜିନିଷର ଯେ ଆପଣ କାହିଁକି ସକ୍ସେସଫୁଲ ବା କାହିଁକି ରିଚ୍ ହେବାକୁ ଚାହୁଁଛନ୍ତି। ମୁଁ ରିଚ୍ ହେବାକୁ ଚାହୁଁଛି ଅଲଗା ଲୋକମାନଙ୍କୁ ଦେଖେଇବା ପାଇଁ କି ମୁଁ ଯେଉଁ ସମାଜରେ ରହୁଛି ବା ଯେଉଁ ଜାଗାରେ ରହୁଛି ସେଠି ଟିକେ ସ୍ପେଶାଲ ଟ୍ରିଟମେଣ୍ଟ ପାଇବା ପାଇଁ ଲୋକଙ୍କଠୁ ବା ଲୋକଙ୍କଠୁ ଅଲଗା ଫିଲ୍ କରିବା ପାଇଁ ବା ସମସ୍ତେ ମୋତେ ରେସ୍ପେକ୍ଟ କରନ୍ତୁ କି ଜାଣନ୍ତୁ କି ପପୁଲାରିଟି ପାଇଁ, କିଛି ତ ଗୋଟେ ରିଜନ୍ ଥିବ କି ମୋତେ ବହୁତ ପଇସା ଦରକାର ଅଛି, ମୁଁ ଲୋକଙ୍କର ସେବା କରିବାକୁ ଚାହୁଁଛି ସେଇ ପଇସାରେ ବା ସେଇ ୱେଲ୍ଥରେ। କିଛି ତ ଗୋଟେ ଆପଣଙ୍କର ଏମ୍ ଥିବ ଲାଇଫରେ। ତ ନିଜ ଲାଇଫର ଏମ୍କୁ ବା ନିଜ ଲକ୍ଷ୍ୟସ୍ଥଳକୁ ପ୍ରଥମେ ସ୍ଥିର କରନ୍ତୁ ଯେ ଆପଣ ହବାକୁ କ'ଣ ଚାହୁଁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ କଥା। ତାପରେ ଯଦି ଆପଣଙ୍କର କିଛି ଗୋଟେ ଲକ୍ଷ୍ୟସ୍ଥଳ ସ୍ଥିର ହେଇଗଲା, ଆପଣଙ୍କର ଏମ୍ ଯଦି ଆପଣ ଚୁଜ୍ କଲେ କି ମୋ ଏମ୍ ଲାଇଫରେ ଏଇଆ ବା ମୋ ଗୋଲ୍ ଲାଇଫରେ ଏଇ ଜିନିଷ, ତାହେଲେ ଆମେ ସେଠି କେମିତି ପହଞ୍ଚିବା ବା କେମିତି ସକ୍ସେସଫୁଲ ହେବା ତା ବିଷୟରେ ଆଜିର ଡିସ୍କସନ୍। ଯଦି କିଛି ଗୋଲ୍ ନାହିଁ, ତାହେଲେ ଏବେ ହିଁ ଏ ଭିଡ଼ିଓକୁ ବନ୍ଦ କରିଦିଅନ୍ତୁ। ଏଇ ଭିଡ଼ିଓ ଆପଣଙ୍କର କୌଣସି ହେଲ୍ପ କରିପାରିବ ନାହିଁ। ଯଦି ଆପଣଙ୍କ ଲାଇଫରେ କିଛି ଗୋଲ୍ ଅଛି, କିଛି ଏମ୍ସ ଆସ୍ପିରେସନ୍ସ ଲାଇଫରେ ନେଇକି ଚାଲୁଛନ୍ତି, ତାହେଲେ ହିଁ ଏଇ ଭିଡ଼ିଓ ଆପଣଙ୍କୁ ହେଲ୍ପ କରିବ। So let's start with the very first point. Do the best thing in the beginning. In the beginning ମାନେ ପ୍ରଥମେ କାହା କଥା କହୁଛେ ଆମେ? ସକାଳ କଥା କହୁଛେ, ମର୍ଣ୍ଣିଂ କଥା କହୁଛେ। ଆମେ ଯେତେବେଳେ ସକାଳୁ ଉଠୁଛେ ବା ଆଫ୍ଟର ଦି ରେଷ୍ଟ ଟାଇମ୍ ବା ଶୋଇକି ଆପଣ ଯେତେବେଳେ ଉଠୁଛନ୍ତି ମର୍ଣ୍ଣିଂରେ, ତ ଫର୍ଷ୍ଟ ଜିନିଷ ଆପଣ କ'ଣ କରନ୍ତି ଲାଇଫରେ ଭାବନ୍ତୁ ଏବେ। ଯଦି ଆପଣ କିଛି ଏମିତି କାମ କରୁଛନ୍ତି ଯୋଉଟା ଆପଣଙ୍କ ଏମ୍କୁ କିଛି ସପୋର୍ଟ କରୁନି ବା କିଛି ବି କରୁଛନ୍ତି ସକାଳୁ ଉଠିଲେ, ତାହେଲେ ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଛାଡ଼ନ୍ତୁ ଆଉ ସେଇଆ କରନ୍ତୁ ସକାଳୁ ଉଠିକି ପ୍ରଥମ କାମ ଯୋଉଟା ଆପଣଙ୍କର ଏମ୍, ଆପଣ ଯାହା ହେବାକୁ ଚାହୁଁଛନ୍ତି। ଯଦି ଆପଣ ଧନୀ ହେବାକୁ ଚାହୁଁଛନ୍ତି, ତ ପଇସା କେମିତି ଆସିବ ତା ପାଇଁ କ'ଣ କରିବା ଦରକାର, ସକାଳୁ ଉଠିକି ସେଇ କଥା ଆଗ ଚିନ୍ତା କରନ୍ତୁ, ସେଇ କାମରେ ପ୍ରଥମେ ଲାଗନ୍ତୁ। ଯଦି କୌଣସି ଅଲଗା ଆପଣଙ୍କର ଏମ୍ ଅଛି, ଲାଇକ୍ ମୋତେ ଗୋଟେ ସ୍ପୋର୍ଟସମ୍ୟାନ୍ ହେବାର ଅଛି, ମୋତେ ଗୋଟେ ମାରାଥନ ରନର ହେବାର ଅଛି, ତ ସକାଳୁ ଉଠିକି ପ୍ରଥମ କାମ ହେଲା ଆପଣ ରନିଂ ପ୍ରାକ୍ଟିସ୍ କରନ୍ତୁ। ସେଥିପାଇଁ ମୁଁ କହିଛି do the best thing in the beginning.
ପ୍ରଥମେ ସେଇ କାମ କରନ୍ତୁ ଯୋଉଟା ଆପଣଙ୍କ ପାଇଁ ପ୍ରାୟୋରିଟି, ଆପଣଙ୍କ ଲକ୍ଷ୍ୟସ୍ଥଳ ପାଇଁ, ଆପଣଙ୍କ ଗୋଲ୍ ପାଇଁ ଯୋଉଟା ପ୍ରାୟୋରିଟି ସେଇଟା କରନ୍ତୁ। ସେକେଣ୍ଡ ଜିନିଷ ହେଲା short term goals to achieve the long term target. ଯଦି ଆପଣଙ୍କର ଗୋଲ୍ ଫିକ୍ସ ହେଇଯାଇଛି ବା ସେ ଗୋଲ୍ ପାଇଁ କିଛି ଲଙ୍ଗ ଟର୍ମ ଗୋଲ୍ ଆଉ କିଛି ସର୍ଟ ଟର୍ମ ଗୋଲ୍ ଅଛି, ସେ ସବୁକୁ ଆଚିଭ୍ କରନ୍ତୁ। ଲାଇକ୍ ମୁଁ ପ୍ଲାନ୍ କରୁଛି ଯେ ଗୋଟେ ବର୍ଷ ଭିତରେ ମୋ ସାଲାରୀ 15,000ରୁ 30,000 ମୋତେ ପହଞ୍ଚିବାର ଅଛି। ତ 30,000 ମୋ ସାଲାରୀ ପହଞ୍ଚିବା ପାଇଁ ମୁଁ ନିଜକୁ ପଚାରିବି ଯେ ମୋତେ କ'ଣ କରିବା ଦରକାର, ମୁଁ ଏବେ କ'ଣ କ'ଣ ଶିଖିଛି, କ'ଣ କ'ଣ ସ୍କିଲ୍ ସେଟ୍ସ ମୋର ଅଛି, କାହା ଉପରେ ମୋତେ 15,000 ରୁପିଜ୍ର ସାଲାରୀ ମିଳୁଛି। ଯଦି ମୁଁ ଗୋଟେ କାମ ଶିଖିଛି ତା ଉପରେ ମୋତେ ମିଳୁଛି, ଆଉ କେଉଁ କାମ ମୁଁ ଶିଖିଲେ ବା ଆଉ କେଉଁ ସ୍କିଲ୍କୁ ଆଡପ୍ଟ କଲେ, ଆଉ କ'ଣ ଏକ୍ସଟ୍ରା କ୍ୱାଲିଫିକେସନ୍ ମୋର ହେଲେ ମୋତେ 30,000 ମିଳିବ। ତ ସେଇଟା ହେଲା ମୋର ଲଙ୍ଗ ଟର୍ମ ଗୋଲ୍ ଯେ ମୋତେ 30,000ରେ ପହଞ୍ଚିବାର ଅଛି ୱାନ୍ ଇୟର୍ରେ, ମୋର ଲଙ୍ଗ ଟର୍ମ ଗୋଲ୍ ଫିକ୍ସ ହେଇଗଲା। ତ ସର୍ଟ ଟର୍ମ ଗୋଲ୍ କ'ଣ? ଓକେ, ଲେଟ୍ ସେ ମୁଁ ଏବେ କୌଣସି ଅଫିସରେ କାମ କରୁଛି ଯୋଉଠି ମୁଁ ନର୍ମାଲ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ କାମ କରୁଛି, ଆଉ ମୁଁ ଯଦି କିଛି ଗୋଟେ ସଫ୍ଟୱେୟାର ସ୍କିଲ୍ ଆଡପ୍ଟ କରୁଛି ତାହେଲେ ମୋ ସାଲାରୀ ଡବଲ ହେଇଯିବ ବା 15ରୁ 30,000 ହେଇଯିବ। ତ ମୋତେ ତାକୁ ଶିଖିବା ଦରକାର, ତା ପାଇଁ କିଛି ଟାଇମ୍ କାଢ଼ିବା ଦରକାର, କଣ୍ଟିନ୍ୟୁଅସଲି ଡେଲି ତା ଉପରେ କାମ କରିବା ଦରକାର। ତ ସେଇଟା ମୁଁ ଶିଖିଗଲେ, ସ୍କିଲଫୁଲ୍ ହେଇଗଲେ, ମୋ ପାଖରେ କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ହେଲେ ମୋତେ ନ୍ୟାଚୁରାଲି ଏକ୍ସଟ୍ରା ସାଲାରୀ ମିଳିବ। ଏବେ ମୋତେ ଯାହା ମିଳୁଛି ତାଠୁ ବହୁତ ବଢ଼ିଆ ମିଳିବ। ତ ଲଙ୍ଗ ଟର୍ମ ଆଉ ସର୍ଟ ଟର୍ମ ଗୋଲ୍ ଫିକ୍ସ କରନ୍ତୁ ଆଉ ତା ପାଇଁ ସବୁବେଳେ ଚିନ୍ତା କରନ୍ତୁ ଆଉ କାମ କରନ୍ତୁ। ଏଇଟା ଥିଲା ଆମର ସେକେଣ୍ଡ ପଏଣ୍ଟ। ଏବେ ଯିବା ଥର୍ଡ ପଏଣ୍ଟକୁ, one work or one goal at a time. ସବୁବେଳେ ଗୋଟିଏ ଜିନିଷ ଉପରେ ଫୋକସ୍ କରନ୍ତୁ। ଯାହା କରୁଛନ୍ତି ଆପଣ ଯେଉଁ ସମୟରେ କେବଳ ତାରି ଉପରେ ଫୋକସ୍ କରନ୍ତୁ, ଡାଇଭର୍ଟ ହୁଅନ୍ତୁନି। ଫୋକସ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍। ଆପଣ କିଛି ବି କରନ୍ତୁ ଲାଇଫରେ, ଆପଣଙ୍କର ଧ୍ୟାନ ସବୁବେଳେ କେନ୍ଦ୍ରିତ ହେବା ଦରକାର ଆପଣଙ୍କ କାମ ଉପରେ। ଯଦି ମୁଁ କହିଲି କି ମୋତେ 15ରୁ 30,000 ପହଞ୍ଚିବାର ଅଛି ୱାନ୍ ଇୟର୍ ଭିତରେ, ମୋ ସାଲାରୀକୁ ଡବଲ କରିବାର ଅଛି, ତାହେଲେ ମୋତେ ମୋ କାମରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ। ମୁଁ ଯେଉଁ କାମ କରୁଛି ଖାଲି ତାକୁ ଡେଲି ଏନ୍ଜୟ ନ କରିକି କଲେ ମୋତେ ସେଥିରୁ କିଛି ଲାଭ ମିଳିବନି। ମୁଁ ଯେଉଁ କାମ କରୁଛି ତାକୁ ଯଦି ଏନ୍ଜୟ କରିକି ପୁରା ଧ୍ୟାନର ସହିତ କରିବି ତାହେଲେ ମୁଁ ସେଥିରେ ଏକ୍ସପର୍ଟ ହେଇଯିବି ଧୀରେ ଧୀରେ। ବା ଯଦି ଗୋଟେ ନୂଆ ସ୍କିଲ୍ ଶିଖୁଛି, ପୁରା ଧ୍ୟାନ ଲଗେଇକି ପୁରା ଫୋକସ୍ ଲଗେଇକି ସେ କାମକୁ କରିବି। ତ ଫୋକସ୍ କରିବା ନିହାତି ଦରକାର ଯାହା ବି କରୁଛନ୍ତି ଆପଣ। ଯଦି ଖେଳୁଛନ୍ତି ସେ ଖେଳ ଉପରେ ସେଇ ଟାଇମ୍ରେ ଫୋକସ୍ କରନ୍ତୁ। ଯଦି କୌଣସି ମୁଭି ଦେଖୁଛନ୍ତି ସେ ମୁଭି ଉପରେ ପର୍ଟିକୁଲାରଲି ଫୋକସ୍ କରନ୍ତୁ, କ'ଣ ଚାଲିଛି ଗୋଟେ ସ୍କ୍ରିନ୍ରେ, କ'ଣ ହେଉଛି। ଯାହାର ଯେତେ ଫୋକସ୍ ସେ ସେତେ ଅଧିକା ଜିନିଷ ଜାଣିପାରେ, କାରଣ ତା ଧ୍ୟାନଟା ପୁରା ସେଇ ଜାଗାରେ ଥାଏ ସେ ଯାହା କରୁଥାଏ। ତ ଯେତେବେଳେ ଆପଣ ଜୀବନରେ ଯାହା ବି କରୁଛନ୍ତି, ଯଦି ଆପଣ ଘାସ ବି କାଟୁଛନ୍ତି, ଫୋକସ୍ କରନ୍ତୁ ଘାସ କାଟିବା ଉପରେ। ଧ୍ୟାନ ହଟି ଦୁର୍ଘଟଣା ଘଟି। ଯଦି ଆପଣ ଘାସ କାଟିଲା ବେଳେ ବି ଆପଣଙ୍କ ଧ୍ୟାନ ହଟୁଛି, ତାହେଲେ ଆପଣ ଯେଉଁ ଦାରେ ବା ଯେଉଁ ୱେପନରେ ଘାସ କାଟୁଛନ୍ତି ସେଥିରେ ଆପଣଙ୍କ ହାତ ବି କଟି ଯାଇପାରେ, କିଛି ଆକ୍ସିଡେଣ୍ଟ ହେଇପାରେ, ଘାସ ଠିକ୍ ସେ କଟି ନପାରେ, ବହୁତ ଅସୁବିଧା ହେବ, ସେ କାମ କରିକି କିଛି ଫାଇଦା ନାହିଁ, ଆପଣଙ୍କୁ କୌଣସି ଲାଭ ମିଳିବ ନାହିଁ। ତ ଯଦି ଲଙ୍ଗ ଟର୍ମରେ ଆପଣ ରିଚ୍ କି ସକ୍ସେସଫୁଲ ହେବାକୁ ଚାହୁଁଛନ୍ତି, ଡିଟେଲ ଉପରେ ସବୁବେଳେ ଫୋକସ୍ କରନ୍ତୁ। ସବୁ ଜିନିଷ ଯାହା ବି କରୁଛନ୍ତି ପୁରା ଧ୍ୟାନର ସହିତ କରନ୍ତୁ, କମ୍ପ୍ଲିଟ୍ ଫୋକସ୍ ରଖନ୍ତୁ ସେ କାମ ଉପରେ। ନେକ୍ସଟ ପଏଣ୍ଟକୁ ଯିବା, polish your skills every day. ପ୍ରତିଦିନ କିଛି ନା କିଛି ଶିଖନ୍ତୁ ଆପଣ, ଏଭ୍ରି ଡେ, ପ୍ରତିଦିନ ଇମ୍ପୋର୍ଟାଣ୍ଟ। 5 ଦିନ ଶୋଇଯିବେ, 5 ଦିନ ଶିଖିବେ, ସେମିତି ଆପଣଙ୍କୁ ହେଲ୍ପଫୁଲ୍ ହେବନି। ଏଭ୍ରି ଡେ ଆପଣଙ୍କୁ ଯେଉଁ ସ୍କିଲ୍ ଉପରେ ଆପଣ ଫୋକସ୍ କରୁଛନ୍ତି, ଯାହା ଆପଣଙ୍କର ଗୋଲ୍, ଯେଉଁ ଜିନିଷ କଲେ ଆପଣ ଆପଣଙ୍କ ଗୋଲ୍ରେ ପହଞ୍ଚି ପାରିବେ, ଯେଉଁ ଜିନିଷ ଆପଣ ଯେମିତି ମୁଁ କହିଲି ସର୍ଟ ଟର୍ମ ଗୋଲ୍ ନେଇଗଲେ, ତା ଉପରେ ଆପଣ ପ୍ରତିଦିନ କାମ କରନ୍ତୁ, ପଲିଶ କରନ୍ତୁ ଆପଣଙ୍କ ସ୍କିଲ୍ସକୁ। ଯଦି ଆପଣ ଗୋଟେ ମ୍ୟୁଜିସିଆନ୍, ଏଭ୍ରି ଡେ ଆପଣ ରିଆଜ କରନ୍ତୁ। ଯଦି ଆପଣ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ପ୍ଲାନ୍ କରୁଛନ୍ତି, ତ ଏଭ୍ରି ଡେ ରିଆଜ କରନ୍ତୁ, ଏଭ୍ରି ଡେ କିଛି ସିଙ୍ଗିଂ ପ୍ରାକ୍ଟିସ୍ କରନ୍ତୁ, ଏଭ୍ରି ଡେ ନୂଆ ନୂଆ ଏକ୍ସପେରିମେଣ୍ଟସ୍ କରନ୍ତୁ ଆପଣଙ୍କ ସିଙ୍ଗିଂ ସହିତ। ତ ପ୍ରତିଦିନ ପଲିଶ କରନ୍ତୁ ଆପଣଙ୍କ ସ୍କିଲ୍ ସେଟ୍କୁ ବା ଯାହା ଆପଣଙ୍କର ଦକ୍ଷତା ଅଛି ତା ଉପରେ ପ୍ରତିଦିନ କାମ କରନ୍ତୁ। Self discipline is key to success. ତ ହଁ ଆଉ ନା କହିବା ଶିଖନ୍ତୁ ଯେ ଏଇ କାମ ମୋତେ ନିଶ୍ଚିତ କରିବାର ଅଛି, ଏ କାମ କରିବାର ନାହିଁ। ଯଦି ଆପଣ ମ୍ୟୁଜିସିଆନ୍ ହେବାକୁ ଚାହୁଁଛନ୍ତି ତାହେଲେ ଡାଏଟ୍ରେ, ଫୁଡ଼୍ରେ ଆପଣ କ'ଣ ଖାଇବା ଦରକାର, ଆପଣଙ୍କ ଟୋନ୍ ପାଇଁ, ଆପଣଙ୍କ ଟୋନାଲ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରିବା ଦରକାର। ଲେଟ୍ସ ସେ ଆପଣଙ୍କୁ ରାତି ଅନିଦ୍ରା ହେବା କଥା ନୁହଁ, ତ ଆପଣ ରାତି ଅନିଦ୍ରା ହୁଅନ୍ତୁନି, ଆର୍ଲି ଶୋଇଯାଆନ୍ତୁ। ଏଟା ଗୋଟେ ଡିସିପ୍ଲିନ୍। ତ ଡିସିପ୍ଲିନ୍ ଯଦି ନାହିଁ ତାହେଲେ ସକ୍ସେସଫୁଲ ହେଇପାରିବେନି। ତ self discipline is key to success. ଆପଣଙ୍କ ଟୋନ୍ ପାଇଁ ଆପଣଙ୍କ ସାଙ୍ଗ କି ଆପଣଙ୍କ ଫ୍ୟାମିଲି ହେଲ୍ପ କରିବେନି ତାକୁ ଇମ୍ପ୍ରୁଭ୍ କରିବା ପାଇଁ। ସେଟା ଆପଣଙ୍କୁ ବହୁତ ପର୍ଟିକୁଲାର ହେବାକୁ ପଡ଼ିବ ଯେ ନାଇଁ, ମୁଁ ଜଲ୍ଦି ଶୋଇବି, ଜଲ୍ଦି ଉଠିବି, ମର୍ଣ୍ଣିଂରେ ପ୍ରାକ୍ଟିସ୍ କରିବି। ତ ତ ସେଥିପାଇଁ ମୁଁ ଇଭିନିଂରେ କୌଣସି ପ୍ଲାନ୍ ରଖିପାରିବିନି, ମୋ ସାଙ୍ଗମାନଙ୍କ ସହିତ ଖଟିରେ ବସିପାରିବିନି, କାରଣ ମୋତେ ସେଲ୍ଫ ଡିସିପ୍ଲିନ୍ଡ ହେବାର ଅଛି, ମୋତେ ମୋ କାମକୁ ଟାଇମ୍ ଦେବାର ଅଛି, ସୋ that ମୋର ଗୋଟେ ଲଙ୍ଗ ଟର୍ମ ଗୋଲ୍ ଅଛି ଗୋଟେ ପ୍ଲେବ୍ୟାକ୍ ସିଙ୍ଗିଂ କରିବାର, ତ ମୁଁ ସେୟା କରିପାରିବି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଥିଲି। ଯିଏ ପ୍ଲେୟର ହେବାକୁ ଚାହୁଁଛନ୍ତି ତାଙ୍କର ବି ଡିସିପ୍ଲିନ୍ ଦରକାର। ତ ନିଜକୁ ଡିସିପ୍ଲିନ୍ କରନ୍ତୁ ଆଉ ପକ୍କା ଆପଣଙ୍କର ଯାହା କରିବା କଥା ସେୟା କରନ୍ତୁ। ନା କହିବା ଶିଖନ୍ତୁ। ଯଦି କୌଣସି ଜିନିଷ ଆପଣଙ୍କ ଡିସିପ୍ଲିନକୁ ହ୍ୟାମ୍ପର କରୁଛି, ଆପଣଙ୍କ ଡେଲି ରୁଟିନକୁ ହ୍ୟାମ୍ପର କରୁଛି, ତାକୁ ନା ନିଶ୍ଚିତ ଭାବରେ କୁହନ୍ତୁ। କଡ଼ା ହେଇକି କୁହନ୍ତୁ ଯେ ନା, ମୁଁ ଏ କାମ କରିପାରିବି ନାହିଁ, ମୋର ଅଲଗା ପ୍ଲାନ୍ ଅଛି। Okay, never avoid tough task or no shortcut to success. Success ପାଇଁ କୌଣସି ସର୍ଟକଟ୍ ରାସ୍ତା ନିଅନ୍ତୁନି, ସେଥିରେ ଆପଣ ବେଶୀ ଅସୁବିଧାରେ ପଡ଼ିବେ, ସକ୍ସେସଫୁଲ ତ ହେବେନି, ବେଳେବେଳେ ପୁରା ଟାଇମ୍ ବର୍ବାଦ ହେଇଯାଏ, ପୁରା ସମୟ ନଷ୍ଟ ହେଇଯାଏ। ତେଣୁ ସର୍ଟକଟ୍ ନିଅନ୍ତୁନି। ଲମ୍ବା ରାସ୍ତା ହେଲେ ବି ଆପଣ ଲମ୍ବା ରାସ୍ତାକୁ କଣ୍ଟିନ୍ୟୁ କରନ୍ତୁ। ସକ୍ସେସଫୁଲ ହେବା ପାଇଁ ଯାହା କରିବା କଥା କରନ୍ତୁ, କୌଣସି ସର୍ଟକଟ୍ ନିଅନ୍ତୁନି ବା କୌଣସି ଜିନିଷକୁ ହାର୍ଡୱାର୍କକୁ ଆଭଏଡ୍ କରିକି କିଛି ସ୍ମାର୍ଟ କାମ କରନ୍ତୁନି ଯୋଉଟା ଆପଣଙ୍କୁ ଲଙ୍ଗ ଟର୍ମରେ ଆପଣଙ୍କ କ୍ୟାରିୟରକୁ କ୍ଷତି କରିବ ବା ଆପଣଙ୍କର ସମୟ ନଷ୍ଟ ହେଇଯିବ। ତ କୌଣସି ସର୍ଟକଟ୍ ନିଅନ୍ତୁନି, କୌଣସି ନେଗେଟିଭ କାମ କରନ୍ତୁନି in the way of preparing yourself. ଆପଣଙ୍କ ଯେତେବେଳେ ନିଜକୁ ପ୍ରିପେୟାର କରୁଛନ୍ତି, ସର୍ଟକଟ୍ ଜମା ବି ନିଅନ୍ତୁନି, ଆଭଏଡ୍ କରନ୍ତୁନି କୌଣସି ଟଫ୍ ଟାସ୍କକୁ। ଯେମିତିକି ଆପଣ ଯେମିତି ଏବେ କହୁଥିଲେ, ଆପଣ ଯଦି ମ୍ୟୁଜିସିଆନ୍ ହେବାକୁ ଚାହୁଁଛନ୍ତି କି ଗୋଟେ ସ୍ପୋର୍ଟସମ୍ୟାନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଉଠିବାକୁ ପଡ଼ିବ। ତ ଏଇଟା ଗୋଟେ ଟଫ୍ ଟାସ୍କ। ସମସ୍ତେ ନର୍ମାଲି କମ୍ଫର୍ଟେବଲି ଲେଟ୍ରେ ଉଠନ୍ତି, ଡିସିପ୍ଲିନ୍ ନଥାଏ ଲାଇଫ୍ରେ, ତ ସେମାନଙ୍କର କିଛି ଗୋଲ୍ ନଥାଏ ଲାଇଫ୍ରେ, ସେମାନେ କେବେ ସକ୍ସେସଫୁଲ୍ ହୁଅନ୍ତିନି। ଯେମିତି ବିଗିନିଂରେ କହୁଥିଲି, ଏମାନେ ହେଲେ ସେଇ 95% ଲୋକ ଯେଉଁମାନେ କମ୍ଫର୍ଟ ଜୋନ୍ରେ ରୁହନ୍ତି, ଯାହା ଭଲ ଲାଗେ ସେୟା କରନ୍ତି, ଲାଇଫ୍ରେ ମଜା କରନ୍ତି ସବୁବେଳେ। ତ ତାଙ୍କ ପାଇଁ ସକ୍ସେସ୍ ଆଉ ୱେଲ୍ଥ ଥିଲେ ବି ସବୁଦିନ ରୁହେନି, ନଷ୍ଟ ହେଇଯାଏ, କାରଣ ତାଙ୍କର କୌଣସି ଡିସିପ୍ଲିନ୍ ଆପ୍ରୋଚ୍ ନଥାଏ ଲାଇଫ୍ ସହିତ। ତ ନିଶ୍ଚିତ ଭାବରେ ଆପଣ ଯୋଉଟା ଟଫ୍ ଟାସ୍କ ତାକୁ ଆଭଏଡ୍ କରନ୍ତୁନି। ଟଫ୍ ଟାସ୍କ ଧୀରେ ଧୀରେ ଆପଣ ଯଦି ଡେଲି ଗୋଟେ ଟଫ୍ ଟାସ୍କ କରୁଛନ୍ତି, କିଛି ଦିନ ପରେ ଏଇଟା ଇଜି ହେଇଯାଏ। ଯିଏ ଗୋଟେ ବଡି ବିଲ୍ଡର ହେଇକି ୱାର୍ଲଡ ଚାମ୍ପିୟନ ହେଇଥିବ, ତାକୁ ଯଦି ଆପଣ ପଚାରିବେ କି ଆପଣଙ୍କୁ କେତେ କଷ୍ଟ ଲାଗିଲା, ସେ ନିଶ୍ଚିତ କହିବ ଯେ ହଁ, ପ୍ରଥମେ ମୋତେ କଷ୍ଟ ଲାଗୁଥିଲା, କିନ୍ତୁ ତାପରେ ଏଇଟା ମୋ ଲାଇଫ ଷ୍ଟାଇଲ ହେଇଗଲା, କାରଣ ମୁଁ ଡେଲି ସେ ଟାସ୍କକୁ କରୁଥିଲି। ଯେତେ ଟଫ୍ ଟାସ୍କ ହଉ, ଆପଣ ଯଦି ତାକୁ କରିବେ ଇଗରଲି, ଏଭ୍ରି ଡେ ଆପଣଙ୍କ ଲାଇଫର ପାର୍ଟ ହେଇଯିବ ସେଇଟା। ତାପରେ ଧୀରେ ଧୀରେ ସେଇଟା ଆଉ କଷ୍ଟ ହେଇକି ରୁହେନି, ରାଦର ତାକୁ ନ କଲେ ଆପଣଙ୍କୁ ଖରାପ ଲାଗିବ। ତ ମେକ୍ ସିଓର ଯେତେ ବି ଟଫ୍ ଟାସ୍କ ହଉ ଟାର୍ଗେଟରେ ପହଞ୍ଚିବାକୁ ବା ଗୋଲରେ ପହଞ୍ଚିବାକୁ, ନିଶ୍ଚିତ ଭାବରେ କରନ୍ତୁ, ଆରମ୍ଭ କରନ୍ତୁ। ଧୀରେ ଧୀରେ କରି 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 ସେସବୁ କାମ ବହୁତ ସହଜ ହେଇଯିବ। ନେକ୍ସଟ ହେଲା ହେଲ୍ଥ is wealth, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନିଜର ଖାଇବା, ପିଇବା, ଶୋଇବା, ଗାଧୋଇବା, ନିଜ ହାଇଜିନ୍ ଠିକ୍ ରଖିବା, ସଫାସୁତୁରା ରହିବା। ଲାଇକ୍ ଛୋଟ ମୋଟ ଜିନିଷ ହେଲା ନେଲ୍ କ୍ଲିନିଂ କରିବା କି ଆପଣଙ୍କ ଗ୍ରୁମିଂ ଉପରେ ଧ୍ୟାନ ଦେବା, ସଫା ଡ୍ରେସ୍ ମେଣ୍ଟେନ୍ କରିବା, ପ୍ରେସ୍ କରିକି ଡ୍ରେସ୍ ପିନ୍ଧିବା, ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱାଲିଟି, ବହୁତ ଲୋକଙ୍କର ନଥାଏ, ବାକି ସବୁ ଥାଏ, ବଟ୍ ସେମାନେ ହାଇଜିନ୍ ଆଉ ହେଲ୍ଥକୁ କେୟାର କରନ୍ତିନି। ତ ସକ୍ସେସଫୁଲ ହେଲା ପରେ ବି ହେଲ୍ଥ ଯଦି ଆପଣଙ୍କର ଖରାପ ହେଉଛି, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା, ଆପଣ ଲାଇଫରେ କୌଣସି ଜିନିଷ ଏନ୍ଜୟ କରିପାରିବେନି। ସକ୍ସେସଫୁଲ ହେଲେ ବି ସେ ସକ୍ସେସକୁ ଏନ୍ଜୟ କରିପାରିବେନି ଯଦି ଆପଣଙ୍କର ହେଲ୍ଥ ଠିକ୍ ନାହିଁ। ତ health is a very important factor. Daily ଆପଣ ଏକ୍ସରସାଇଜ ପାଇଁ ରୁଟିନ୍ ରଖନ୍ତୁ, ଡେଲି ଆପଣଙ୍କର ଖାଇବା, ପିଇବା, ଶୋଇବାକୁ ଧ୍ୟାନରେ ରଖନ୍ତୁ। ହେଲ୍ଥ ଆଉ ହାଇଜିନ୍ ବହୁତ important. Last but not the least, low entertainment time and higher rate of success. ଯେତେ କମ୍ ଆପଣ ମଜା ମଜଲିସ୍ କରିବେ ଲାଇଫରେ, ଯେତେ ଅଧିକା ଟାଇମ୍ ଆପଣ ନିଜ ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଦେବେ, ନିଜର ଉନ୍ନତି ପାଇଁ ଯେତିକି ସମୟ ଲଗେଇବେ, ଆପଣ ସେତିକି ଜଲ୍ଦି ଆଉ ସେତିକି ଅଧିକା ରେଟ୍ରେ ସକ୍ସେସଫୁଲ ହେବେ। ଏଇଟା ବଟମ୍ ଲାଇନ୍। ନିଶ୍ଚିତ ଭାବରେ ଯଦି ଆପଣ ବେଶୀ ମଜାମସ୍ତି କରୁଛନ୍ତି, ଖଟି କରୁଛନ୍ତି, ମୁଭି ଦେଖୁଛନ୍ତି, ସବୁ ଏନ୍ଜୟ କଲା ଭଳିଆ କାମ କରୁଛନ୍ତି, କିନ୍ତୁ ଡିସିପ୍ଲିନ୍ ନାହିଁ କି କୌଣସି ଗୋଲ୍ ନାହିଁ, ତାହେଲେ ନ୍ୟାଚୁରାଲି ଆପଣ ଲାଇଫରେ କେବେ ବି ରିଚ୍ କି ସକ୍ସେସଫୁଲ ହେଇପାରିବେନି। ରିଚ୍ କି ସକ୍ସେସଫୁଲ ହେଇଥିଲେ ସେଟା ମେଣ୍ଟେନ୍ ବି ହେଇକି ରହିବନି, ସେଟା ଧୀରେ ଧୀରେ ଖରାପ ହେଇକି ଆପଣ ପୁଣି ଦିନେ ଅନସକ୍ସେସଫୁଲ ଆଉ ପୁଅର ହେଇଯିବେ। ତ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ସ୍କିଡ୍ୟୁଲ ରଖନ୍ତୁ। ୱିକଲି ୱାନ୍ସ ଗୋଟେ ମୁଭି ଦେଖିବାକୁ ଗଲେ, ପ୍ରତିଦିନ ୱେଷ୍ଟ କରନ୍ତୁନି ଟାଇମ୍ ଏଣ୍ଟରଟେନମେଣ୍ଟରେ, ରାଦର ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଟାଇମ୍ ଦିଅନ୍ତୁ। ପ୍ରତିଦିନ ନିଜ ସ୍କିଲ୍ସକୁ ପଲିସ୍ କରନ୍ତୁ, ଅର୍ଲି ମର୍ଣ୍ଣିଂ ଉଠନ୍ତୁ, ଏକ୍ସରସାଇଜ କରନ୍ତୁ, ଆପଣଙ୍କର ଗୋଟେ ସର୍ଟ ଟର୍ମ ଗୋଲ୍ ଟାର୍ଗେଟ ରଖନ୍ତୁ, ଏଭ୍ରି ଡେର ଗୋଟେ କାମର ସ୍କିଡ୍ୟୁଲ ବନାନ୍ତୁ, ତାକୁ ସବୁ କରନ୍ତୁ। ଯଦି ନ କରିପାରୁଛନ୍ତି, ଆପଣ ନିଜକୁ ଲଜ୍ଜା ଲାଗିବ, ଖରାପ ଲାଗିବ ଯେ ଆଜି ଏତିକି ଜିନିଷ ପ୍ଲାନ୍ କରିଥିଲି, କରିପାରିଲିନି। ତ ସେସବୁ ଜିନିଷ ଉପରେ ଫୋକସ୍ କରନ୍ତୁ, ଏଣ୍ଟରଟେନମେଣ୍ଟରେ ବେଶୀ ଟାଇମ୍ ଦିଅନ୍ତୁନି। ଗୋଟେ ରିଜର୍ଭ ଟାଇମ୍, ଡିସିପ୍ଲିନ୍ ହେଇକି ଗୋଟେ ପର୍ଟିକୁଲାର ଟାଇମ୍ ରଖନ୍ତୁ ମୌଜ ମସ୍ତି ପାଇଁ।
ଆଉ ଗୋଟେ ବୋନସ୍ ଟିପ୍ ଆଜିର, ସେ ନୋ ଟୁ ଗ୍ୟାମ୍ବଲିଂ। ଜୁଆ ଖେଳନ୍ତୁ ନାହିଁ। ମାନେ ଜୁଆ ମାନେ ଖାଲି ନୁହଁ ଯେ ଆପଣ ପଇସା କୋଉଠି ଜୁଆ ଖେଳୁଛନ୍ତି, ସେଇଟା ନୁହଁ। ନିଜ ଟାଇମ୍, ନିଜ ରିସୋର୍ସ, ନିଜର ଇଭେନ୍ ଡିସ୍କସନ୍, ଏସବୁ ଏମିତି କୌଣସି ଜାଗାରେ କରନ୍ତୁନି ଯାହାର କୌଣସି ରିଟର୍ନ ନାହିଁ। ଏମିତି କୌଣସି ଜାଗାରେ ବସନ୍ତୁନି ଯୋଉଠି ଆପଣଙ୍କର ଟାଇମ୍ର କିଛି ଭ୍ୟାଲ୍ୟୁ ନଥାଏ। ସ୍ପେଶାଲି ସାଙ୍ଗମାନଙ୍କ ସହିତ ସବୁବେଳେ ଖଟି କରିକି ସମୟ ବର୍ବାଦ କରନ୍ତୁ ନାହିଁ। ମୁଁ ଏଠି ଟାଇମ୍ର ଗ୍ୟାମ୍ବଲ କଥା କହୁଛି। Don't play gambling neither with money nor with your time. Time is precious. ତ ସମୟ ନଷ୍ଟ କରନ୍ତୁ ନାହିଁ, ମୁଁ ଏ କଥା କହିବାକୁ ଚାହୁଁଥିଲି ଲାଷ୍ଟରେ। ଆଉ ଯଦି ଆପଣ ଏସବୁ ଜିନିଷ ଫଲୋ କରୁଛନ୍ତି, ଏଇଟା ମୁଁ ମୋ ଲାଇଫରେ ନିଜେ ଇମ୍ପ୍ଲିମେଣ୍ଟ କରିଛି। ମୋ ସକ୍ସେସ୍ ଷ୍ଟୋରି ଏଇଥିପାଇଁ ମୁଁ ବି ଯେତିକି ଲାଇଫରେ ସକ୍ସେସଫୁଲ୍ ହେଇଛି ଏସବୁ ଜିନିଷକୁ ଫଲୋ କରିକି, ତ ଆପଣ ନିଶ୍ଚୟ ଏସବୁ ଜିନିଷକୁ ଫଲୋ କରନ୍ତୁ। I M sure ଆଜିର ଭିଡ଼ିଓ ଆପଣଙ୍କ ଲାଇଫରେ ଗୋଟେ ଚେଞ୍ଜ ଆଣିବ। ଆଉ ଆପଣ ଏସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିକି ଲାଇଫରେ, ଖାଲି ଭିଡ଼ିଓ ଦେଖିଲେ ହେବନି କି ଶୁଣିଲେ ହେବନି, ୟାକୁ ଆପଣ ଲାଇଫରେ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ଆଟଲିଷ୍ଟ 7 ଡେଜ୍ ପର୍ଯ୍ୟନ୍ତ ଏଇ ରୁଟିନ୍କୁ ଆପଣ ମେଣ୍ଟେନ୍ କରନ୍ତୁ ଲାଇଫରେ। ନିଶ୍ଚିତ ଭାବରେ ଆପଣ ବହୁତ ଭଲ ଫଳ ଦେଖିବେ ଆପଣଙ୍କ ଜୀବନରେ। ଆଉ ଆପଣ ନିଜେ ସକ୍ସେସଫୁଲ ହେଲେ କେବଳ ଆପଣ ନିଜେ ସକ୍ସେସଫୁଲ ହେଉନାହାନ୍ତି, ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ସହିତ ସକ୍ସେସଫୁଲ ହେଉଛି। They will also enjoy the taste of success along with you. So do not forget to like this video. You can share this video and please to comment below the video to encourage us to make such more motivating videos. Thank you so much for watching. Take good care of yourself till next time. Till then, take care and bye bye.